ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି ଗୁରୁତ୍ୱପୂର୍ଣ୍ଣ ମାନସିକତା। ଗୁରୁତ୍ୱପୂର୍ଣ୍ଣ ମାନସିକତା ବ୍ୟକ୍ତି କାହାକୁ କହିବା? ଗୁରୁତ୍ୱପୂର୍ଣ୍ଣ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଗୁରୁତ୍ୱପୂର୍ଣ୍ଣ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଗୁରୁତ୍ୱପୂର୍ଣ୍ଣ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର କେଉଁ ସବୁ ଅଭ୍ୟାସ ଗୁଡ଼ିକ ରହିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ଭିଡ଼ିଓ ଏଇ ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ରହିଛି ତାହା ଚିହ୍ନି ପାରିବା ଏବଂ ଆମ ଜୀବନ ମଧ୍ୟରୁ ସେଗୁଡ଼ିକ ଗ୍ରହଣ କରିପାରିବା। ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ମାନସିକତା ଚିନ୍ତାଧାରାକୁ ପରିବର୍ତ୍ତନ ହୋଇପାରିବା, ତେବେ ଏହା ଆମକୁ ବ୍ୟକ୍ତିଗତ ପରିସ୍ଥିତିକୁ ଯତ୍ନର ସହ ମୂଲ୍ୟାଙ୍କନ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁରୁତ୍ୱପୂର୍ଣ୍ଣ ମାନସିକତା ଥିବା ବ୍ୟକ୍ତିମାନେ ସୂଚନା ଏବଂ ପରିସ୍ଥିତିକୁ ଯତ୍ନର ସହ ମୂଲ୍ୟାଙ୍କନ ଏବଂ ଅନ୍ଧବିଶ୍ୱାସ ସହିତ ଆସନ୍ତି। ସେମାନଙ୍କର ଚିନ୍ତାଧାରାକୁ ଆମେ ଏଠାରେ ଆଲୋଚନା କରିବା ପୂର୍ବରୁ ଏଥିରେ କେଉଁ ସବୁ ପଏଣ୍ଟସ୍ ଗୁଡ଼ିକ ରହିଛି, ତାହା ପ୍ରଥମେ ଜାଣିବା। ପଏଣ୍ଟ ନମ୍ବର 1, ସୂଚନା ଯାଞ୍ଚ କରିବା। ପଏଣ୍ଟ ନମ୍ବର 2, ଯୁକ୍ତି ବିଶ୍ଳେଷଣ କରିବା। ପଏଣ୍ଟ ନମ୍ବର 3, ପ୍ରଭାବ ଗୁଡ଼ିକର ମୂଲ୍ୟାଙ୍କନ କରିବା। ପଏଣ୍ଟ ନମ୍ବର 4, ବିବିଧ ଦୃଷ୍ଟିକୋଣ ଖୋଜିବା। ପଏଣ୍ଟ ନମ୍ବର 5, ସ୍ୱଚ୍ଛତା ଦାବି କରିବା। ପଏଣ୍ଟ ନମ୍ବର 6, ଚ୍ୟାଲେଞ୍ଜର ଆଦର୍ଶ କରିବା। ପଏଣ୍ଟ ନମ୍ବର 7, ବ୍ୟବସ୍ଥିତ ଚିନ୍ତାଧାରା ବ୍ୟବହାର କରିବା। ପଏଣ୍ଟ ନମ୍ବର 8, ପକ୍ଷପାତ ଚିହ୍ନଟ କରିବା। ପଏଣ୍ଟ ନମ୍ବର 9, ପ୍ରମାଣ ଆଧାରିତ ସିଦ୍ଧାନ୍ତ ଉପରେ ଧ୍ୟାନ ଦେବା। ପଏଣ୍ଟ ନମ୍ବର 10, ନିରନ୍ତର ଉନ୍ନତିକୁ ପ୍ରୋତ୍ସାହିତ କରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରତ୍ୟେକ ପଏଣ୍ଟସ୍ ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରିବା। ନମ୍ବର 1, ସୂଚନା ଯାଞ୍ଚ କରିବା। ପ୍ରଶ୍ନର ବୈଧତା। ସେମାନେ ଏହାକୁ ସତ୍ୟ ଭାବରେ ଗ୍ରହଣ କରିବା ପୂର୍ବରୁ ସୂଚନାର ସଠିକତା ଏବଂ ବିଶ୍ୱସନୀୟତାକୁ ସମାଲୋଚନା କରନ୍ତି। ଚାହିଦା ପ୍ରମାଣ। ସେମାନେ ଦାବି କିମ୍ବା ଯୁକ୍ତି ପାଇଁ ଯଥେଷ୍ଟ ପ୍ରମାଣ ଏବଂ ଯଥାର୍ଥତା ଆବଶ୍ୟକ କରନ୍ତି। ଉଦାହରଣ ସ୍ୱରୂପ, ଏକ ନୂତନ ବୈଜ୍ଞାନିକ ଦାବି ଗ୍ରହଣ କରିବା ପୂର୍ବରୁ ସେମାନେ ଏହାର ବୈଧତା ନିଶ୍ଚିତ କରିବାକୁ ସହାୟକ ଅନୁସନ୍ଧାନ ଏବଂ ତଥ୍ୟ ସମୀକ୍ଷା କରନ୍ତି। ନମ୍ବର 2, ଯୁକ୍ତି ବିଶ୍ଳେଷଣ କରିବା। ଲଜିକାଲ ସ୍ଥିରତା। ସେମାନେ ଯୁକ୍ତିଗୁଡ଼ିକର ଯୁକ୍ତିଯୁକ୍ତ ସ୍ଥିରତାକୁ ଆକଳନ କରନ୍ତି ଏବଂ ଯେକୌଣସି ଯୁକ୍ତିଯୁକ୍ତ ତ୍ରୁଟି କିମ୍ବା ଦୁର୍ବଳତାକୁ ଚିହ୍ନଟ କରନ୍ତି। ଅନୁମାନର ମୂଲ୍ୟାଙ୍କନ କରିବା। ସେମାନେ ଯୁକ୍ତିରେ ଅନ୍ତର୍ନିହିତ ଧାରଣା ଏବଂ ପକ୍ଷପାତକୁ ଯାଞ୍ଚ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏହାର ଯୁକ୍ତିର ଶକ୍ତି ଆକଳନ କରିବାକୁ ଏବଂ କୌଣସି ଅସମର୍ଥିତ ଅନୁମାନ ଚିହ୍ନଟ କରିବାକୁ ଏକ ମତାମତ ଖଣ୍ଡକୁ ସଜାଇ ପାରନ୍ତି। ନମ୍ବର 3, ପ୍ରଭାବ ଗୁଡ଼ିକ ଆକଳନ କରିବା। ଫଳାଫଳକୁ ବିଚାର କରନ୍ତୁ। ସେମାନେ ନିଷ୍ପତ୍ତି କିମ୍ବା କାର୍ଯ୍ୟର ସମ୍ଭାବ୍ୟ ପ୍ରଭାବ ଏବଂ ପରିଣାମର ମୂଲ୍ୟାଙ୍କନ କରନ୍ତି। ଓଜନ ବିକଳ୍ପ। ସେମାନେ ନିଷ୍ପତ୍ତି ନେବା ପୂର୍ବରୁ ବିଭିନ୍ନ ବିକଳ୍ପ ଏବଂ ସେମାନଙ୍କର ସମ୍ଭାବ୍ୟ ଫଳାଫଳ ତୁଳନା କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ବିଭିନ୍ନ ହିତାଧିକାରୀଙ୍କ ଉପରେ ଏହାର ସମ୍ଭାବ୍ୟ ପ୍ରଭାବକୁ ବିଶ୍ଳେଷଣ କରି ଏକ ପ୍ରସ୍ତାବିତ ନୀତିର ଦୀର୍ଘକାଳୀନ ପ୍ରଭାବକୁ ଆକଳନ କରନ୍ତି। ନମ୍ବର 4, ବିବିଧ ଦୃଷ୍ଟିକୋଣ ଖୋଜିବା। ଏକାଧିକ ଦୃଷ୍ଟିକୋଣ ଗୁଡ଼ିକ ଏକ୍ସପ୍ଲୋର କରିବା। ସେମାନେ ସକ୍ରିୟ ଭାବରେ ବିଭିନ୍ନ ଦୃଷ୍ଟିକୋଣ ଏବଂ ମତାମତକୁ ଖୋଜନ୍ତି ଏବଂ ବିଚାର କରନ୍ତି। ଇକୋ ଚାମ୍ବରରୁ ଦୂରେଇ ରୁହନ୍ତୁ। ସେମାନେ ବିଦୟ ସୂଚନା ଏବଂ ଦୃଷ୍ଟିକୋଣରେ ନିଜକୁ ପ୍ରକାଶ କରି ନିଜର ମତକୁ ଚ୍ୟାଲେଞ୍ଜ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ଏକ ସମସ୍ୟା ବିଷୟରେ ବିସ୍ତୃତ ବୁଝିବା ପାଇଁ ବିଭିନ୍ନ ଉତ୍ସରୁ ପ୍ରବନ୍ଧ ପଢ଼ନ୍ତି ଏବଂ ମୂଲ୍ୟାଙ୍କନ କରନ୍ତି। ନମ୍ବର 5, ଚାହିଦା ସ୍ପଷ୍ଟତା। ସଠିକତା ଖୋଜିବା। ସେମାନେ ସ୍ୱଚ୍ଛ ଏବଂ ସଠିକ ଯୋଗାଯୋଗକୁ ପସନ୍ଦ କରନ୍ତି ଏବଂ ଅସ୍ପଷ୍ଟ କିମ୍ବା ଅସ୍ପଷ୍ଟ ବିବୃତ୍ତିରୁ ଦୂରେଇ ରୁହନ୍ତି। ଅସ୍ପଷ୍ଟତା ସ୍ପଷ୍ଟ କରନ୍ତୁ। ସେମାନେ ଅସ୍ପଷ୍ଟ କିମ୍ବା ଅସ୍ପଷ୍ଟ ସୂଚନା ସ୍ପଷ୍ଟ କରିବାକୁ ପ୍ରଶ୍ନ ପଚାରନ୍ତି। ଉଦାହରଣ ସ୍ୱରୂପ, ଏକ ଆଲୋଚନାରେ ପ୍ରସ୍ତୁତ ହେଉଥିବା ପଏଣ୍ଟସ୍ ଗୁଡ଼ିକୁ ଭଲ ଭାବରେ ବଢ଼ିବା ପାଇଁ ସେମାନେ ନିର୍ଦ୍ଦିଷ୍ଟ ବିବରଣୀ ଏବଂ ଉଦାହରଣ ସ୍ୱରୂପ ମାଗନ୍ତି। ନମ୍ବର 6, ଚ୍ୟାଲେଞ୍ଜ ନିୟମ। ପ୍ରଶ୍ନ ପ୍ରତିଷ୍ଠିତ ବିଶ୍ୱାସ। ସେମାନେ ଧାରଣା ଭାବରେ ଗ୍ରହଣୀୟ ବିଶ୍ୱାସ ଏବଂ ଅଭ୍ୟାସକୁ ସମାଲୋଚନା କରନ୍ତି। ଏହା ସହିତ ସେମାନଙ୍କର ବୈଧତା ବୁଝିବାକୁ ଚେଷ୍ଟା କରନ୍ତି। ବିତର୍କକୁ ଉତ୍ସାହିତ କରନ୍ତୁ। ଧାରଣାକୁ ଚ୍ୟାଲେଞ୍ଜ ଏବଂ ପରିଷ୍କାର କରିବା ପାଇଁ ସେମାନେ ବିତର୍କ ଏବଂ ଆଲୋଚନାରେ ଜଡ଼ିତ ହୁଅନ୍ତି। ଉଦାହରଣ ସ୍ୱରୂପ, ସେମାନେ ପାରମ୍ପରିକ ବ୍ୟବସାୟ ଅଭ୍ୟାସ ଉପରେ ପ୍ରଶ୍ନ କରନ୍ତି ଏବଂ ବିକଳ୍ପ ପଦ୍ଧତି ଅଧିକ ପ୍ରଭାବଶାଳୀ ହୋଇପାରେ କି ନାହିଁ ତାହା ଅନୁସନ୍ଧାନ କରନ୍ତି। ନମ୍ବର 7, ବ୍ୟବସ୍ଥିତ ଚିନ୍ତାଧାରା ବ୍ୟବହାର କରିବା। ସଂରଚନା ପ୍ରଣାଳୀ। ସୂଚନା ବିଶ୍ଳେଷଣ ଏବଂ ସମସ୍ୟାର ସମାଧାନ ପାଇଁ ସେମାନେ ବ୍ୟବସ୍ଥିତ ପଦ୍ଧତି ବ୍ୟବହାର କରନ୍ତି। ଜଟିଳ ସମସ୍ୟାଗୁଡ଼ିକୁ ଭାଙ୍ଗିବା। ପୁଙ୍ଖାନୁପୁଙ୍ଖ ପରୀକ୍ଷା ପାଇଁ ସେମାନେ ଜଟିଳ ଉପାଦାନ ଗୁଡ଼ିକୁ ସରଳ ଉପାଦାନରେ ବିଭକ୍ତ କରନ୍ତି। ଉଦାହରଣ ସ୍ୱରୂପ, ବ୍ୟବସାୟ ସମସ୍ୟାକୁ ବିଶ୍ଳେଷଣ କରିବା ଏବଂ ସମାଧାନ ଚିହ୍ନଟ କରିବା ପାଇଁ ସେମାନେ ଢାଞ୍ଚା କିମ୍ବା ମଡେଲ ବ୍ୟବହାର କରନ୍ତି। ନମ୍ବର 8, ପକ୍ଷପାତ ଚିହ୍ନଟ କରିବା। ବ୍ୟକ୍ତିଗତ ପକ୍ଷପାତକୁ ଚିହ୍ନିବା। ସେମାନେ ନିଜର ପକ୍ଷପାତ ବିଷୟରେ ଅବଗତ ରୁହନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ଉପରେ ସେମାନଙ୍କର ପ୍ରଭାବକୁ ହ୍ରାସ କରିବାକୁ ଚେଷ୍ଟା କରନ୍ତି। ବାହ୍ୟ ପକ୍ଷପାତର ମୂଲ୍ୟାଙ୍କନ। ସେମାନେ ସୂଚନା ଉତ୍ସ କିମ୍ବା ଯୁକ୍ତିରେ ସମ୍ଭାବ୍ୟ ପକ୍ଷପାତର ମୂଲ୍ୟାଙ୍କନ କରନ୍ତି। ଉଦାହରଣ ସ୍ୱରୂପ, ସେମାନେ ସମ୍ଭାବ୍ୟ ପକ୍ଷପାତ ପାଇଁ ସମ୍ବାଦ ପ୍ରବନ୍ଧକୁ ସମାଲୋଚନା କରନ୍ତି ଏବଂ ଏହି ପକ୍ଷପାତ ଗୁଡ଼ିକ ଉପସ୍ଥାପିତ ସୂଚନା ଉପରେ କିପରି ପ୍ରଭାବ ପକାଇପାରେ ତାହା ବିଚାର କରନ୍ତି। ନମ୍ବର 9, ପ୍ରମାଣ ଆଧାରିତ ସିଦ୍ଧାନ୍ତ ଉପରେ ଧ୍ୟାନ ଦିଅନ୍ତୁ। ପରୀକ୍ଷାମୂଳକ ପ୍ରମାଣ। ସେମାନେ ସେମାନଙ୍କର ସିଦ୍ଧାନ୍ତକୁ ବ୍ୟକ୍ତିଗତ ମତ କିମ୍ବା ଭାବନା ଅପେକ୍ଷା ପରୀକ୍ଷାମୂଳକ ପ୍ରମାଣ ଏବଂ ତଥ୍ୟ ଉପରେ ଆଧାର କରନ୍ତି। ଅବଜେକ୍ଟିଭ ଆନାଲିସିସ୍। ସେମାନେ ଅବଜେକ୍ଟିଭ ଆନାଲିସିସ୍ ପାଇଁ ଲକ୍ଷ୍ୟ କରନ୍ତି ଏବଂ ବ୍ୟକ୍ତିଗତ ପସନ୍ଦକୁ ସେମାନଙ୍କ ବିଚାରକୁ ଖରାପ କରିବାକୁ ଦିଅନ୍ତି ନାହିଁ। ଉଦାହରଣ ସ୍ୱରୂପ, ସେମାନେ ସେମାନଙ୍କର ନିବେଶ ନିଷ୍ପତ୍ତି ଗୁଡ଼ିକ ଅନ୍ତଃସ୍ଥ ଭାବନା କିମ୍ବା ବଜାର ଗୁଜବ ଅପେକ୍ଷା ପୁଙ୍ଖାନୁପୁଙ୍ଖ ଆର୍ଥିକ ବିଶ୍ଳେଷଣ ଏବଂ ତଥ୍ୟ ଉପରେ ଆଧାର କରନ୍ତି। ନମ୍ବର 10, ନିରନ୍ତର ଉନ୍ନତିକୁ ପ୍ରୋତ୍ସାହିତ କରିବା। ପୁନରାବୃତ୍ତି ସମୀକ୍ଷା। ସେମାନେ ନିୟମିତ ଭାବରେ ସେମାନଙ୍କର କାର୍ଯ୍ୟ ଏବଂ ଧାରଣାକୁ ଉନ୍ନତ କରିବା ପାଇଁ ସମୀକ୍ଷା କରନ୍ତି ଏବଂ ସମାଲୋଚନା ମଧ୍ୟ କରନ୍ତି। ମତାମତ ଖୋଜିବା। ସେମାନେ ସେମାନଙ୍କର ବୁଝାମଣା ଏବଂ ଆଭିମୁଖ୍ୟକୁ ପରିଷ୍କାର କରିବାକୁ ସକ୍ରିୟ ଭାବରେ ଗଠନମୂଳକ ମତାମତ ଖୋଜନ୍ତି। ଉଦାହରଣ ସ୍ୱରୂପ, ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବାକୁ ଏବଂ ମତାମତ ଓ ବିଶ୍ଳେଷଣ ଉପରେ ଆଧାର କରି ସେମାନଙ୍କ ପଦ୍ଧତିକୁ ସଜାଡ଼ିବାକୁ ସେମାନେ ପ୍ରକଳ୍ପ ଫଳାଫଳ ସମୀକ୍ଷା କରନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମାନସିକତା ଥିବା ବ୍ୟକ୍ତିମାନେ ସୂଚନା ଏବଂ ପରିସ୍ଥିତିକୁ ଯତ୍ନର ସହ ଯାଞ୍ଚ ଏବଂ ଅନ୍ଧବିଶ୍ୱାସ ସହିତ ଆସନ୍ତି। ସୂଚନା ଯାଞ୍ଚ। ସୂଚନାର ସଠିକତା ଏବଂ ବିଶ୍ୱସନୀୟତାକୁ ମୂଲ୍ୟାଙ୍କନ କରନ୍ତି। ଚାଲନ୍ତୁ, ଏଥିରେ ଆମେ ଯାହା ଆଲୋଚନା କଲେ ସେଇ ପଏଣ୍ଟସ୍ ଗୁଡ଼ିକ ପୁଣି ଥରେ ମନେ ପକାଇବା, ଯାହାଦ୍ୱାରା ସେଗୁଡ଼ିକ ଆମ ଜୀବନରେ ପାଳନ କରିବାକୁ ଆହୁରି ସହଜ ହେବ। ପଏଣ୍ଟ ନମ୍ବର 1, ସୂଚନା ଯାଞ୍ଚ କରିବା। ପଏଣ୍ଟ ନମ୍ବର 2, ଯୁକ୍ତି ବିଶ୍ଳେଷଣ କରିବା। ପଏଣ୍ଟ ନମ୍ବର 3, ପ୍ରଭାବ ଗୁଡ଼ିକର ମୂଲ୍ୟାଙ୍କନ କରିବା। ପଏଣ୍ଟ ନମ୍ବର 4, ବିବିଧ ଦୃଷ୍ଟିକୋଣ ଖୋଜିବା। ପଏଣ୍ଟ ନମ୍ବର 5, ସ୍ୱଚ୍ଛତା ଦାବି କରିବା। ପଏଣ୍ଟ ନମ୍ବର 6, ଚ୍ୟାଲେଞ୍ଜର ଆଦର୍ଶ କରିବା। ପଏଣ୍ଟ ନମ୍ବର 7, ବ୍ୟବସ୍ଥିତ ଚିନ୍ତାଧାରା ବ୍ୟବହାର କରିବା। ପଏଣ୍ଟ ନମ୍ବର 8, ପକ୍ଷପାତ ଚିହ୍ନଟ କରିବା। ପଏଣ୍ଟ ନମ୍ବର 9, ପ୍ରମାଣ ଆଧାରିତ ସିଦ୍ଧାନ୍ତ ଉପରେ ଧ୍ୟାନ ଦେବା। ପଏଣ୍ଟ ନମ୍ବର 10, ନିରନ୍ତର ଉନ୍ନତିକୁ ପ୍ରୋତ୍ସାହିତ କରିବା। ଏହି ମାନସିକତା ପଦ୍ଧତି ପୁଙ୍ଖାନୁପୁଙ୍ଖ, ଅବଜେକ୍ଟିଭ ଏବଂ ପ୍ରମାଣ ଆଧାରିତ ଚିନ୍ତାଧାରାକୁ ଉତ୍ସାହିତ କରେ, ଯାହା ସୁନିଶ୍ଚିତ ସିଦ୍ଧାନ୍ତ ଏବଂ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।